ହ୍ୟାଲୋ ଏଭ୍ରିୱାନ୍, ମୁଇଁ ମାମି ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍କେ, ଯାର ନାଁ ହଉଛେ ମାମି ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଛିନି ମୁଇଁ ବନାମି ମ୍ୟାଗି ଦୁଇ ଜଣଙ୍କର ଲାଗି। ଦୁଇ ଜଣ ନାଇଁ ଖାଉଁ ବୋଲଛନ୍ ଅଲଗାଟା କିଛି, ବୋଲେ ଯାଏସି ମ୍ୟାଗି ଟିକେ ବନାମି। ସେ ଯେନ୍ ୟିପି ନାଇଁ ଆସି କେଁ, ସେଟା ଖାଇମୁ ବୋଲଛନ୍। ପାଏନ୍ ବାଲା ବନାମି, ମସଲା ବାଲା ନାଇଁ ବନେ। ଆଉ ତାରପରେ ଫିର୍ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି। ଠିକ୍ ଅଛେ, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍।
ଆମର୍ ବାବୁ ଭୁଇକେ ନି ସକାଲୁ ଉଠବ କି ପହେଲା ସବୁଦିନ ପଚରାବାର୍କେ ପଡ଼୍ସି କାଣା ଖାଇବ ବୋଲିକିରି। ଯଦି ନାଇଁ ପଚରାବ, ବନେଇଦବ ବୋଲେ ଯେନ୍ଟା ବନେଇଥିବ, ମୁଇଁ ଆମେ ଏଇଟା ନାଇଁ ଖାଉଁ ବସନ୍ ବୋଲେ, ହେଥିର୍ଲାଗି ମୁଇଁ ଉଠୁନ୍ ସାର୍ ପହେଲା ପଚରି ଦେସି। ବୋଲେ ଆଜ୍ ପଚରାଲି ବୋଲେ ଏଇଟା ମ୍ୟାଗି ଖାଇମୁ ବୋଇଲେ। ଆଉ ଦୁଇ ଜଣଙ୍କର ଦେହ ବି ଟିକେ ପୁରା ଭଲ୍ ନାଇଁ ହୁଏ, ଖାସିଟା ନୁହେଁ ଛାଡ଼େ ଦୁଇ ଜଣଙ୍କର, ବୋଲେ ଖାଇବାର୍ କେ ଟେଷ୍ଟ ନାଇଁ ଲାଗ୍ବାର୍ ଦୁଇ ଜଣଙ୍କୁ। କାହାକେ ବି ତ ଖାସି ଟେଷ୍ଟ ନାଇଁ ଲାଗେ ନା, ବୋଲେ ନାଇଁ ଲାଗ୍ବାର୍, ହେଥିର୍ଲାଗି ପହେଲା ପଚରି ଦେବାର୍ଟା ଭଲ୍ ହେ ବୋଲି ପଚରି ଦେସି। ଆଉ ନାହେଲେ ଏନ୍ତେ ବି ସବୁ ଜିନିଷ୍ ନାଇଁ ମାନବାର୍ ଆମେ, ଆଉ ଯୋ କଥା ନାଇଁ ମାନବାର୍ ଦୁଇ ଜଣଙ୍କ। ଖାଇବାର୍ ପିଇବାର୍ଟା ଟିକେ ନାଇଁ ମାନବା ବୋଲେ ବି ନାଇଁ ଖାଇଲେ କେନ୍ତି କରି ହେଲ୍ଥ ବି ଠିକ୍ ନାଇଁ ରହେ, ଆଉ ଜର୍ ବି ଆନୁଛେ ଦୁଇ ଜଣଙ୍କୁ ନା, ବେଲେ ଏସବୁ ଜିନିଷ୍ ମାନବାର୍କେ ବି ପଡୁଛେ। ଏଇଟା ଦେଖୁନ୍, ମ୍ୟାଗି ରେଡ଼ି ହେଇଗଲାନ। ତାପରେ ଦେଇଦେମି ଦୁଇ ଜଣଙ୍କୁ ମ୍ୟାଗି। ବାବୁ ବି ଦୁଇ ଜଣ ତ ଖାଇଲେ ମ୍ୟାଗି। ଆଉ ଏଇଟା ଆମର୍ ସମସ୍ତଙ୍କର୍ ଲାଗି ମୁଇଁ ବନଉଛେଁ ମୁଢ଼ି। ହେଥିର୍ଲାଗି ପିଆଜ ଟିକେ କାଟିଛେଁ, ପିଆଜ, ଧନିଆ ପତର୍, ଟମାଟର୍ ଆଉ ମିର୍ଚା କାଟି ଦେଇଛେଁ। ଆଉ ସେଥି ଟମାଟର୍ ସସ୍ ଟିକେ ଦେମି ଆଉ ନୁନ୍ ଟିକେ ଦେଇକରି ଟମାଟର୍ ମାନଙ୍କୁ ଟିକେ ବିଲେଇ ଦେମି। ତାପରେ ମିକ୍ସଚର୍ ଦେଇଦେମି ଆଉ ମୁଢ଼ିକେ ସାନି ଦେମି ଆଉ ଆମେ ସମସ୍ତେ ଖାଏମୁ। ଆଉ କାହାରି ଦେହ ବି ଭଲ୍ ନାଇଁନ, ସମସ୍ତଙ୍କୁ ଥଣ୍ଡା ଟିକେ ଟିକେ ହେଇଛେ ବେଲେ ଟିଫିନ୍ ନାଇଁ ବନା ହେଇ, ବେଲେ ଛୁଆଙ୍କ ଲାଗି ମ୍ୟାଗି ବନେଇଦେଲି। ଆଉ ମ୍ୟାଗିଟା ଟିକେ ନିଜକୁ ଭଲ୍ ନାଇଁ ଲାଗେ, ବେଲେ ଏଇଟା ମୁଢ଼ି ସାନୁଛେଁ ସମସ୍ତେ ଖାଏମୁ ବୋଲିକିରି। ମୁଢ଼ି ସାନି ସାରିଲେ ସମସ୍ତେ ଖାଏମୁ ଆଉ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଠିକ୍ ଅଛେ, ଫିର୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଏଛିନି ମୁଇଁ ଆପଣମାନଙ୍କୁ ବତାମି ମୁଇଁ କାଁ କରି ମୋର୍ ମାଁ ଘରେ ଅଛେଁ ଯେ। ଆପଣମାନେ ସମସ୍ତେ ଭାବୁଥିବେ କେନ୍ତା ସବୁବେଲେ ମାଁ ଘରର୍ ଭିଡ଼ିଓ ମାନେ ଛାଡ଼୍ସି, ତାକର୍ ଘର୍ କେନ ଅଛେ କାଣା ସବୁ ଭାବୁଥିବେ।
ଆପଣଙ୍କର ମନ ଭିତରେ ବି କ୍ୱେଶ୍ଚନ୍ ଆସୁଥିବା, ହେଥିର୍ଲାଗି ମୁଁ ବତାବାକେ ଚାହୁଁଛେ। ଆଉ ଆକ୍ଚୁଆଲି ନା, ଆମେ ଯେତେବେଳେ ମାହି ଆଉ ଆୟାନ ଦୁଇ ଜଣ ଛୋଟ ଛୋଟ ଥିଲେ, ଆମେ ରାୟଗଡ଼ାରେ ରହୁଥିଲୁ। ମୋର ହଜବେଣ୍ଡ ତ କାମ କରସନ୍ ରାୟଗଡ଼ାରେ, ଗୋଟେ ପାୱାର ପ୍ଲାଣ୍ଟରେ ସେ କାମ କରସନ୍। ଆଉ ସେ ତାନୁ 30 କିଲୋମିଟର ଦୂରେ ଆମେ ରହୁଥିଲୁ। ମାନେ ମୋର ହଜବେଣ୍ଡ ଯେତେବେଳେ ଡ୍ୟୁଟି ଯାଉଥିଲେ, ତାକୁ ଅଧା ଘଣ୍ଟା ଲାଗୁଥିଲା, ଅଧା ଘଣ୍ଟା 45 ମିନିଟ୍ ଲାଗୁଥିଲା। ଆମେ ରହୁଥିଲୁ କ୍ୱାର୍ଟରରେ ରହୁଥିଲୁ ସେତେବେଳେ, କ୍ୱାର୍ଟର ନେଇଥିଲୁ ଆଉ ରହୁଥିଲୁ। ତାଙ୍କର ପ୍ଲାଣ୍ଟର କ୍ୱାର୍ଟର ନୁହେଁ ସେଟା, ଏନ୍ତା ଗୋଟେ ଥିଲା ରାୟଗଡ଼ା ଅଟଲ ବିହାର ବୋଲି ଗୋଟେ କଲୋନୀ ଥିଲା, ସେ କଲୋନୀରେ ଆମେ ରହୁଥିଲୁ। ଆଉ ସେଠାନେ ମୁଇଁ ଜଣକୁ ରଖିଥିଲି, ତାମାନେ ମୋର୍ ସାଙ୍ଗେ ରହିବାର୍ ଲାଗି, ଏକଲା ରହି ନାଇଁ ପାରେ ବୋଲି। ଦୁଇ ଜଣଙ୍କୁ ଦେଖବାର୍ ଥିସି, ସବୁ କାମ ବି କରବାର୍ ଥିସି, ସେଥିର୍ଲାଗି ମୁଇଁ ଏକଲା ନାଇଁ ପାରେ ବୋଲି ଜଣକୁ ବି ରଖିଥିଲି। ଆଉ ମୋର୍ ମା ବି କେବେ କେବେ ଯାଆନ୍ ଏଠାନୁ, ତାମାନେ ଯାଆନ୍ କେବେ କେବେ, ଯେତେବେଳେ ସୁମିର ଛୁଟି ଥିବା କି ମାନେ ଫ୍ରି ଥିବେ ଯେତେବେଳେ ଯାଆନ୍। ସବୁବେଳେ ତ ମୋର୍ ମା ବି ରହି ନାଇଁ ପାରନ୍, ମୋର୍ ମାମା ବାବା ବି ଅଛନ୍, ଆଉ ସେନି କେନ ସବୁବେଳେ ରହିପାରବେ? ଆଉ ମୁଇଁ ବଡ଼ ଭାଗି ଟାଇମ୍ ସେତେବେଳେ ବି ମୋର୍ ମା ଘରେ ମୁଇଁ ରହୁଥିଲି। ମୋର୍ ମା ଯେତେବେଳେ ପଲେଇ ଆସନ୍, ମୁଇଁ ପଲେଇ ଆସେ। ମତେ ସେନେ ଭଲ୍ ନାଇଁ ଲାଗେ, ଏକଲା ସବୁ କରବାକେ ପଡ଼୍ସି, ଦୁଇଟା ଛୁଆ ଛୋଟ ଛୋଟ ଥିବେ, କେନ ସବୁ କାମ କରିପାରମି? ହେଥିର୍ଲାଗି ମୁଇଁ ମା ସାଙ୍ଗେ ବି ପଲେଇ ଆସେ, ଆଉ ମା ଗଲେ ଫେର୍ ମା ସାଙ୍ଗେ ପଲେଇ ଯାଏ। ବେଲେ ତାପରେ ଯେତେବେଲେ ଛୁଆମାନଙ୍କର ଆଡ଼ମିସନ୍ ଟାଇମ୍ ହେଲା, ତାପରେ ଆମେ କଥା ଲାଗଲୁ କି ରାୟଗଡ଼ା ଆଡ଼ମିସନ୍ କର୍ମା ବୋଲିକିରି। ବେଲେ ସେତେବେଲେ ଆକ୍ଚୁଆଲି ରାୟଗଡ଼ାରେ ଆମେ ଆଡ଼ମିସନ୍ କରିଥିଲୁ। ବେଲେ ତାପରେ ଟ୍ରାନ୍ସଫର୍ ବି କରବାକେ ପଡ଼ିଥିଲା ଛୁଆମାନଙ୍କରଟା ତାମାନେ ଏଠାନକେ। ବେଲେ ଛୁଆମାନଙ୍କୁ ବି ପ୍ରୋବ୍ଲେମ୍ ହେବା କି ସେଠାନେ ଘାଏ ପଢ଼ବେ, ଫେର୍ କେନ୍ ସ୍କୁଲକେ ଯିବେ, ତାକୁ ବି ନୂଆ ନୂଆ ଲାଗ୍ବା। ତାପରେ ମୋର୍ ହଜବେଣ୍ଡଟା ବି ଇଆଡ଼େ କରବାର୍ ଅଛେ, ସବୁ ଭାବଲୁ। ତାପରେ ଭାବଲୁ ଯେ ଆମେ ନାଇଁ, ଆମେ ସମ୍ବଲପୁର ଆଡ଼ମିସନ୍ କର୍ମା, ଯେନ୍ଟା କି ସମ୍ବଲପୁରଟା ମୋର୍ ମା ଘର୍ ବି ଏ। ଆଉ ସମ୍ବଲପୁର ମୋର୍ ମା ଘରୁ ବି ପାଖ ପଡ଼ବା ଆଉ ମୋର୍ ଶାଶୁ ଘରୁ ପାଖ ପଡ଼ବା। ବେଲେ ଆମେ ଭାବଲୁ ଏଠାନେ ରହିଲେ ସବୁଥିରୁ ଭଲ୍ ହେବା। ଆଉ ଏଠାନେ ଯେମିତି ଓଡ଼ିଶା ଏ, ସେଟା ରାୟଗଡ଼ଟା ଛତିଶଗଡ଼ ହେଇଯାଉଛେ, ଅଲଗା ପୁରା ଷ୍ଟେଟ୍ ବି ଅଲଗା ହେଇଯାଉଛେ। ବେଲେ ସେମାନେ ତ କେବେ ଓଡ଼ିଆ ବି ଶିଖି ନାଇଁ ପାରନ୍, ବେଲେ ପଛେ ବି ପ୍ରୋବ୍ଲେମ୍ ହେବା ନା ଓଡ଼ିଆ ଶିଖବାର୍ ଲାଗି, ମାନେ ଆଉ ପରେ ପଢ଼ି ସାରିଲା ଉତ୍ତରୁ ଥୋଡ଼େ ଓଡ଼ିଆ ଶିଖିବେ କେଁ? ବେଲେ ହେଥିଲାଗି ଭାବଲୁ କି ଆମେ ଏଇଠାନେ ହିଁ ପଢ଼ାମା ବୋଲି ଭାବଲୁ। ତାପରେ ତାକେ ଛୁଆମାନେ ଯେତେବେଳେ ବଡ଼ ହେଲେ, ତାପରେ ଛୁଆମାନଙ୍କର ଆଡ଼ମିସନ୍ କଲୁ, ଆମେ ସମ୍ବଲପୁରରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିଦେଲୁ, ତାପରେ ଫେରି ପଲାଲୁ ରାୟଗଡ଼। ରାୟଗଡ଼ରେ ଫେର୍ ରହିଲୁ, ମୁଇଁ ସମସ୍ତେ ମିଶିକରି ଫେର୍ ରହିଲୁ। ତାପରେ ଯେତେବେଳେ ସ୍କୁଲ ଯିବା ଟାଇମ୍ ହେଲା, ତାଙ୍କର ମାର୍ଚ୍ଚ 17ରେ ତାଙ୍କର ସ୍କୁଲ ଆଡ଼ମିସନ୍ ଥିଲା। ସ୍କୁଲ ପହିଲା ତାମାନେ ଯାଇଥିଲେ ମାର୍ଚ୍ଚ 17ରେ, ଆଉ ମାର୍ଚ୍ଚ 23ରୁ ଏଇଟା ହେଇଗଲା, ଲକଡାଉନ୍ ହେଇଗଲା। କାଣା କି କରୋନା ଟାଇମ୍ ହେଇଗଲା ନା, ଏଇଟା 2019ରେ ହେଲା କରୋନା। ଆଉ ହେତେବେଲେ ଆଉ କେନ ଯିବୁ କଲେଜ, ଛୁଆମାନେ ସ୍କୁଲ ବି ନାଇଁ ଗଲେ, ଆଉ ଲକଡାଉନ୍ ହେଇଗଲା। ଆମେ ଯେ ସବୁ ସାମାନ ଆନିକରି ଆମର ଘରେ ଇନ ରଖନୁ, ହେତ୍କେ କେନ ରଖମୁ ଆଉ? ସମ୍ବଲପୁରରେ ତ ରହି ନାଇଁ ପାରୁ ନା, ଲକଡାଉନ୍ ଫକଡାଉନ୍ କେନ ରହିବ ସମ୍ବଲପୁରରେ କରୋନା ଟାଇମ୍ରେ? ବେଲେ ଆମର ହଜବେଣ୍ଡ ବୋଲେ ଟ୍ରାନ୍ସଫର୍ ନାଇଁ ହେଇତେ ନ ଇଆଡ଼େ। ବେଲେ ଆମର ଘରେ ତାମାନେ ଗୁଟେ ରୁମ୍ରେ ଖାଲି ମୋର ସାମାନ ସବୁ ରଖିଦେଲୁ। ତାପରେ ଭାବଲୁ କି ଯେତେବେଳେ ଫେର୍ ସ୍କୁଲ ଖୁଲବା, ତାପରେ ଫେର୍ ମାନେ ଯିବେ। ଆଉ ପହିଲା କେତେ ଦିନ ଆମେ ଇନୁ ଘରୁ ଛୁଆମାନେ ଯିବେ, ତାପରେ ଫେର୍ ସମ୍ବଲପୁରରେ କେନ୍ଠାନେ ଗୋଟେ ଭଡ଼ା ରହିମୁ, ଆଉ ମୋ ହଜବେଣ୍ଡରଟା ବି ଇଆଡ଼େ କରେଇଦେମୁ, ଆଉ ତାପରେ ରହିମୁ ବୋଲି ଭାବିଲୁ। ବାକି ତ ଏଥିନି ଏତ୍କି ଦିନ ତକ ବି ତ କରୋନା ଲାଗିଛେ ନା, ଏତ୍କି ଦିନ ତକ ବି ଇହାଦେ 2 ବରଷ ହେଇଗଲାନ ଯେ ବି ସେ କରୋନା ବି ବନ୍ଦ ନାଇଁ ହେବାର୍। ଆଉ କରୋନା ଥିବା ଆଉ କେନୁ ହେଲେ କାହାରି ଟ୍ରାନ୍ସଫର୍ ବି ନାଇଁ ପାରେ, ଛୁଆମାନେ ସ୍କୁଲ ବି ପଢ଼ି ଯିବାର୍ ନାଇଁ। ବେଲେ ଘରୁ ତ ଅନଲାଇନ୍ କ୍ଲାସ୍ ହଉଛେ। ଆମର ଇନୁ ପାଖ ବି ଏ, ସ୍କୁଲଟା ବି ପାଖ ବି ଏ, ମାନେ ଜହ ଦୂର ନୁହେଁ। ବେଲେ ସବୁଆଡ଼ୁ ସୁବିଧା ବି ଏଠାନେ ରହିଲେ ସବୁ ସୁବିଧା ହଉଛେ, ମା ବାପା ସମସ୍ତେ ଘରେ ଅଛନ୍। ଆଉ ଏକଲା ମୁଇଁ ସେନ ରହିକିରି କେନ ଆଉ ପାରମି? ସବୁ ସାମାନ ବି ତ ଆମେ ଆନି ଏଲୁ ନା, ବେଲେ ଆଉ ଫିର୍ ଯାଇକିରି କେନ ରହେମୁ? ସବୁ ସାମାନ ଫିର୍ ତ ଘିନବାକେ ପଡ଼ବା ନା ଆଉ ଥରେ। ଆଉ ଫିର୍ ସବୁ ଏଇଠାନ ସାମାନ ନେମୁ, ଫିର୍ ତ ଆମକୁ ଆଇବାର ଅଛି। ବେଲେ ହେଥିର୍ ଲାଗି ଏଇଠାନେ ହିଁ ଅଛେ ମୁଇଁ। ବାକି ମୋର୍ ହଜବେଣ୍ଡ ଏଛିନି ଅଛନ୍ ରାୟଗଡ଼ରେ, ସେ ଯେନ୍ଠାନେ କାମ କରୁଥିଲେ, ସେ ପାଖେ ତାକୁ କ୍ୱାର୍ଟର ମିଲିଛେ, ମାନେ ବ୍ୟାଚଲର କ୍ୱାର୍ଟର ସେଟା, ଫ୍ୟାମିଲି କ୍ୱାର୍ଟର ନୁହେଁ। ସେଠାନେ ତାକୁ କ୍ୱାର୍ଟର ମିଲିଛେ, ଆଉ ସେଠାନେ ସେ ଅଛନ୍। ପହେଲା ଆମେ ଯେତେବେଳେ ରହୁଥିଲୁ, ଆମର୍ ସାଙ୍ଗେ ରହୁଥିଲେ। ଆଉ ଏଇଟା ଟିକେ ପାଖେ ତାକୁ ପଡୁଛେ ପୁରା, ତାମାନେ 5 ମିନିଟ୍ ଲାଗ୍ସି ତାଙ୍କର ପ୍ଲାଣ୍ଟଟା, ତାଙ୍କର ଯେନ୍ ରୁମ୍ରୁ 5 ମିନିଟ୍ ଲାଗ୍ସି। ଆଉ ସେଠାନେ ସେ ଅଛନ୍, ମଝା ମଝାତେ ଆଏସନ୍, ଆମର ଘରକେ ଆଏସନ୍, କି ମୋର୍ ମା ଘରକେ ଆଏସନ୍, ସଟରଡେ ସଣ୍ଡେ ଆଏସନ୍। ସବୁ ସଟରଡେ ସଣ୍ଡେ ବି ଆସି ନାଇଁ ପାରନ୍। ଆଉ ମୁଇଁ ମନା କରସି, ହେତ୍କି ଦୂର କାଏଁ ଦରକାର ଆସବାର୍ କି, ମତେ ବି ଡର ଲାଗ୍ସି, ସବୁ ଆସବ, ଯା ଆସ କରବାଟା ବି ଜହ ଭଲ୍ ନୁହେଁ ବୋଲି ମୁଇଁ ବି ନାଇଁ ଆସବ ବୋଲସି। ଆଉ ଏଛିନି ସେ ସେଠାନେ ଅଛନ୍। ଆଉ ବେଲେ ମୁଇଁ କହିଲି, ଏଛିନି ତ ପଢ଼ା ବି ନାଇଁ ହେବାର୍, ଆଉ କେବେ ଛୁଆମାନେ ସ୍କୁଲ ଯିବେ କିଏ ଜାନେ। ଆଉ ଯଦି ସ୍କୁଲ ପଲେଇ ଯିବେ, ତାପରେ ବି ତ ଆମେ ସେନ୍କେ ଯାଇ ନାଇଁ ପାରୁ ନା, ଆଉ କେନ ଯାଇପାରମୁ? ଏଛିନି 2 ବରଷ ଦିଟା ହେଇଗଲାନ ସ୍କୁଲ ନାଇଁ ଯାନ୍, ତାପରେ ସ୍କୁଲ ଗଲା ପରେ ଯଦି ସେନ୍କେ ଯାଇ ନାଇଁ ପାରୁ, କେବେ ଯିମୁ ସେନ୍କେ ଆଉ? ବୋଇଲେ ଏଇଟା ମୁଇଁ ହଜବେଣ୍ଡକେ କହିଲି, ନାଇଁ ତୁମେ ଦେଖ, କ୍ୱାର୍ଟର ଦେଖ, ଆଉ ଆମେ ଯିମୁ ବୋଲିକିରି ସେନ୍କେ। ବୋଇଲେ ସେ କ୍ୱାର୍ଟର ଦେଖିଲେ ସେଠାନେ, ବାକି କ୍ୱାର୍ଟର ନାଇଁ ମିଲା, କାହିଁକି କରୋନା ଲାଗି ହେନି ସବେ ସମସ୍ତେ ରାୟଗଡ଼ ନାଇଁ ରହିବାର, ଆଉ ସେ ପ୍ଲାଣ୍ଟ ପାଖେ ହିଁ ସମସ୍ତେ ରହୁଛନ୍।
ତାଙ୍କର ସମସ୍ତଙ୍କର ଫ୍ୟାମିଲି ଆନିକରି ସମସ୍ତେ ରହୁଛନ୍। ବୋଲେ ଆମକୁ ବି ନାଇଁ ମିଲବା ସେଠାନେ। ବେଲେ ବଡ଼ଭାଗୀ ଲୋକେ ତାମାନେ ଯାହାକି କ୍ୱାର୍ଟର ନାଇଁ ମିଲବା, ସେମାନେ ବଏଜ୍ ହଷ୍ଟେଲରେ ବି, ତାମାନେ ବ୍ୟାଚଲର କ୍ୱାର୍ଟରରେ ବି ସେମାନେ ତାଙ୍କର ଫ୍ୟାମିଲି ଆନିକରି ରହୁଛନ୍। ବେଲେ ମୋର୍ ହଜବେଣ୍ଡ କହିଲେ, ହେନ୍ତା କର୍ମା, ନାଇହେଲେ ଯଦି କ୍ୱାର୍ଟର ନାଇଁ ମିଲବା ବେଲେ କାଁ କର୍ମା, ଆଉ ହେନ୍ତା କର୍ମା ବୋଇଲେ। ବେଲେ ହଁ, ଠିକ୍ ଅଛେ ବୋଇଲି। ଆଉ ଏଛିନି ଇଟା ଦେଖିଲେ ନ କ୍ୱାର୍ଟର, ଆମେ ଯାଇଥିତୁ ବି, ବାକି ଦୁହେଁଙ୍କର ଦେହ ଖରାପ ହେଇଗଲା। ଏଇଟା ଦୁହେଁଙ୍କର ଦେହ ଜର ଜୁରା ହଉଛେ ବେଲେ ଜର ହେଉଥିବା କେନ୍ତା ଧରିକି ଯିମି ବୋଲିକିରି ନୁହେଁ ଯାଏ। ବାକି ଯିମୁ, ଆମେ ଏଇ ଭିତରେ ଯିମୁ ଏଇ କେତେ ଦିନ, 6-7 ଦିନ ପରେ ତାଙ୍କର ଦେହ ଟିକେ ଠିକ୍ ହଉ, ତାପରେ ଆମେ ଏଇଟା ଫେରି ଯିମୁ ସେନ୍କେ। ଆଉ ସେନ ଗୁଟେ ରୁମ୍ ଅଛି, ସେଟା ଜହ ବଡ଼ ରୁମ୍ ବି ନୁହେଁ, ତାମାନେ ଏନ୍ତା ରହେବାର୍ ଲାଗି ଅଛି, ଗୁଟେ ରୁମ୍ ଅଛି, ବେଡ୍ ଫେଡ୍ ସେନ ସବୁ ଦେଇଛେ। ଆଉ ଟିକେ ଏନ୍ତା ରନ୍ଧା ଘର ଛୋଟେ ଗୁଟେ ଜାଗା ଥିଲା, ରନ୍ଧା ଘର ଟିକେ ଛୋଟେ ଅଛି, ତାର ସାଙ୍ଗେ ଆଟାଚ୍ ଅଛି, ଲାଟ୍ରିନ୍ ବାଥରୁମ୍ ବି ଆଟାଚ୍ ଅଛି, ଆଉ ଆଲମାରି କବୋର୍ଡ ସବୁ ଦେଇଛେ। କିଛି ନେବାକେ ତମେ ସାମାନ ନାଇଁ ପଡ଼େ, ଏନ୍ତା ଯେତେ ଜରୁରୀ ସାମାନ ଏନ୍ତା ନେମି ଆଉ ମୁଇଁ ଯିମି, ମୋର୍ ହଜବେଣ୍ଡ ନିକେ ଯିମି। ଆଉ ତାକୁ ବି ତ ଭଲ୍ ଲାଗ୍ବା ନା ସେନ, ତାମାନେ ବି ଛୁଆମାନଙ୍କ ଛାଡ଼ିକରି ଏକଲା ରହେବାଟା ବି, ମ୍ୟାରେଜ୍ ପରେ ଏକଲା ରହେବାଟା ବି ବହୁତ କଡ଼ା ଏ। ଏକଲା ସେ ରହୁଛନ୍, ତାମାନେ ବହୁତ ଭଲ୍ ଟାଇମ୍ ବୋଲି ଏକଲା ରହୁଛନ୍, ନାହେଲେ ଏନ୍ତା କେହି ବି ଏକଲା ନାଇଁ ରହେତା। ମତେ ବି କହେତା କି ନାଇଁ ଆସ ଯେନ୍ତା କରି ହେଲା ବୋଲି କହେତା, ବାକି ତମେ ମତେ କେବେ ଫୋର୍ସ ନାଇଁ କରନ୍ କି ଯେନ୍ତା କରି ହେଲେ ମତେ ଭଲ୍ ନାଇଁ ଲାଗ୍ବା ବୋଲି କେବେ ମତେ ନାଇଁ କହନ୍। ଆମେ ଆମର ମନେ ମନେ ଭାବନୁ। ଆଉ ଛୁଆମାନେ ବି ତାର୍ ବାପାକେ ଟିକେ ଖୋଜୁଛନ୍ ବି, ନାଇଁ ଖୋଜବେ କେଁ ଆଉ? ତାମାନେ ସବୁବେଲେ ଆସି ନାଇଁ ପାରବା, ଦେହ ଖରାପ ହେଇଥିଲେ ବି ତାର୍ ବାପା ବି ନାଇଁ ରହିପାରବା ଏଠାନେ। ବୋଇଲେ ଫିର୍ ଯିମୁ ବୋଲି ଭାବୁଛୁଁ, ଏଇଟା ଯିମୁ 6-7 ଦିନ ପରେ, ଆପଣମାନଙ୍କୁ ଦେଖାମି। ତାରପରେ ମୁଇଁ କାଣା କାଣା ସେନୁ କର୍ମି। ଏଥିରେ ତ ଏକଲା ରହେମି ଆଉ ତାମାନେ ଡ୍ୟୁଟି ପଡ଼ିଗଲା ପରେ ଏକଲା ରହେବାକେ ପଡ଼ବା, ଆଉ ବାକି ରହେମି। ସବୁଥି କିଛି ନା କିଛି ଖୁସି ଅଛେ। ଆଉ ଯଦି ଟାଇମ୍ ପଲେଇଯିବା, ତାପରେ ଆଉ ପଛେ ତ ରହି ନାଇଁ ହୁଏ ନା। ଛୁଆମାନଙ୍କର ଯେତେବେଳେ ସ୍କୁଲ ଖୁଲିଯିବା, ଟିକେ ଆମକୁ ଏଠାନେ ହିଁ ରହେବାକେ ପଡ଼ବା, ବେଲେ ଯାଇ ନାଇଁ ହୁଏ। ବେଲେ ଆମେ ଏଇଟା ଯିମୁ ବୋଲି ଡିସାଇଡ଼୍ କରିଛୁ, ଦେଖୁଁ ଆଗକେ କାଣା ହଉଛେ। ତବେ ଠିକ୍ ଅଛେ, ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ସକାଳ ବେଲେ ଆଉ ମୁଇଁ କିଛି ସୁଟିଂ ନାଇଁ କରିନ, ଏଇଟା ଆର ବେଲର୍ ଟାଇମ୍ ଏ। ଆମେ ଶୁଇ ଶୁଆ କରି ଉଠଲୁନ, ତାପରେ ଏଇଟା ମୋର୍ କାକା ଆନିଛନ୍, ଦେଖୁନ୍, ଗୁପଚୁପ୍ ଆନିଛନ୍ ସମସ୍ତଙ୍କର୍ ଲାଗି ଖାଇବାର୍ ଲାଗି। ଜହ ଟିକେ ଆନବ ବୋଲିଥିଲୁ ଆମେ, ସମସ୍ତେ ଖାଇମା ବୋଲିକିରି, କାହାକେ ଟିକେ ଟେଷ୍ଟ ନାଇଁ ଲାଗ୍ବାର୍ ଅଲଗାଟା ବୋଲେ ଗୁପଚୁପ୍ ଟିକେ ଟିକେ ଭଲ୍ ଲାଗ୍ସି ନା, ଟିକେ ଖଟା କୁଟିଟା ବୋଲେ ସମସ୍ତଙ୍କର୍ ଲାଗି ଆନିଥିଲୁ। ଏଇଟା ବାବାକେ ଦେଇ ଦେଇଛେଁ, ବାବା ଖାଉଛନ୍। ତାପରେ ଫିର୍ ଆମେ ମାନେ ଖାଏମୁ ସମସ୍ତେ। ଏଇଟା ମୁଇଁ ଫୁଟଉଛେଁ, ଦୁଇ ଜଣଙ୍କର୍ ଲାଗି ଗୁରସ୍ ଫୁଟଉଛେଁ। ମାନେ ଖାନାଟା କି ଭଲ୍ କରି ନାଇଁ ଖାଇବାର୍ କିନି, ବେଲେ ଗୁରସ୍ ଟିକେ ପିଇସନ୍ ଏମାନେ ରାତି ଶୁଇଲା ବେଲେ, ଆଉ ତାପରେ ଶୁଇସନ୍। ଯଦି ଗୁରସ୍ ଭଲ୍ କରି ନାଇଁ ପିଇବେ ବେଲେ ଥରେ ଥରେ ଉଠ୍ସନ୍ ଏମାନେ। ଖାନା ମାନେ ହେନ୍ତେ ବି ଭଲ୍ କରି ନାଇଁ ଖାନ୍ ସବୁଦିନ, ଜବରଦସ୍ତି ଖୁଆବାକେ ପଡ଼୍ସି ମୋବାଇଲ୍ ଦେଖେଇ ଦେଖେଇ, ବେଲେ ଭୋକ୍ ତ କରବାର୍ ଶୁଇଲା ବେଲେ ନା, ଗୁରସ୍ ପିଇସନ୍।
ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରଛେଁ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ମୋର୍ ଭିଡ଼ିଓକେ ଲାଇକ୍ ଟେ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ ପାଖେ ବେଲ୍ ଆଇକନ୍ଟା ଥିବା ସେଟାକେ ବି ଦବେଇ ଦେବେ। ଯେତେବେଲେ ବି ମୁଇଁ ନୂଆ ଭିଡ଼ିଓ ଛାଡ଼ମି, ଆପଣଙ୍କର ପାଖେ ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ପହଞ୍ଚିଯିବା ଆଉ ଆପଣମାନେ ଭିଡ଼ିଓଟା ଦେଖିପାରବେ। ତ ଫିର୍ ଠିକ୍ ଅଛେ, ବାଏ ବାଏ।